ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆଜି ଗୋଟେ ନୂଆ ଭିଡ଼ିଓରେ ନୂଆ ଡିଜାଇନ୍ ଷ୍ଟିଚ୍ କରିବା। ସୋଲ୍ଡର ଆମେ 5 ଇଞ୍ଚ, ଆର୍ମ ହୋଲ୍ ଆମେ 6 ଇଞ୍ଚ ରଖିବା, କାରଣ ଡିପ୍ ନେକ୍ କଟଉଛେ, ତେଣୁ ଆର୍ମ ହୋଲ୍ ଆମେ 6 ଇଞ୍ଚ ରଖିବା 36, 34 ସାଇଜ୍ ବ୍ଲାଉଜ୍ରେ। ତା'ର ଫ୍ରଣ୍ଟର ଡିପ୍ ଦେବା ପାଇଁ ଆମେ 1 ଇଞ୍ଚ ନେବା। ଚେଷ୍ଟର ହେଲା 8.5, 2 ଇଞ୍ଚ ମାର୍ଜିନ୍। ଏଇଟା 4 ଇଞ୍ଚରେ ଆମେ ତା'ର ଡଟ୍ ଦେବା, ଫ୍ରଣ୍ଟ ସାଇଡ଼୍ରେ ଡଟ୍ ଦେଇକି କରିବା। ଏଇଟା 1 ଇଞ୍ଚ ଭୁଲରେ 1.5 ଦେଇଦେଇଥିଲି। 1 ଇଞ୍ଚରେ ତା'ର ମାର୍କିଂ କରିଦେବା। ଏବେ ଆମେ ଫ୍ରଣ୍ଟ ସାଇଡ଼୍ର ଲେନ୍ଥ ରଖିଛେ, ଆମେ 13 ଇଞ୍ଚ ରଖିଛେ, ଆଉ 3 ଇଞ୍ଚ ଆମେ ବେଲ୍ଟ ପାଇଁ ରଖିଦେଇଛେ। ବେଲ୍ଟରେ 2.5ରେ ରେଡ଼ି ହେବ, ଆମେ ପରେ ବାହାର କରିବା ବେଲ୍ଟଟା। ଏବେ ଆମେ ଫ୍ରଣ୍ଟ ତା'ର ନେକ୍ ସେପ୍ ଦେଇଦେବା। ନେକ୍ ପାଇଁ 2 ଇଞ୍ଚ ତଳକୁ ଆମେ 6.5ରେ ନେଇଛେ, ତାକୁ ରାଉଣ୍ଡ ସେପ୍ ଦେଇଦେବା। ଏବେ ଆମର ଫ୍ରଣ୍ଟ ନେକ୍ କଟିଂ ହେଇଗଲା। ଆମେ ଏଇଟାକୁ ଆମେ ମେନ୍ ଫେବ୍ରିକ୍ରେ ପକେଇକି କଟିଂ କରିବା। ଏଇଟା ହେଉଛି ଆମେ 8 ରଖିଛେ। ୟା ପରେ ଆମେ ବେଲ୍ଟ କଟିଂ କରିବା। ବେଲ୍ଟ ପାଇଁକି ଅସ୍ତ୍ର କପଡ଼ା ସାଇଜ୍ କରିବା। ତାର 3 ଇଞ୍ଚରେ ଆମେ ବେଲ୍ଟ କଟିଂ କରିବା। 3 ଇଞ୍ଚ ଓସାର, ତାର 8 10 ଇଞ୍ଚ ହେଲା ଲମ୍ବ। ଆମେ 2 ଫୋଲ୍ଡ କରିକି ଆର ମାର୍କିଂ କରିନେବା। 3 ଇଞ୍ଚରେ ଷ୍ଟିଚ୍ରେ ହାଫ୍ ଇଞ୍ଚ ପଳେଇବ, ଆମର ଆଉ ରହିଯିବ 2.5 ଇଞ୍ଚ ରହିଯିବ। ହେଇଗଲା ଆମର ଫ୍ରଣ୍ଟ ସାଇଡ଼୍ କଟିଂ ହେଇଗଲା। ଆମେ ବ୍ୟାକ୍ ସାଇଡ଼୍ କଟିଂ କରିବା। ବ୍ୟାକ୍ ସାଇଡ଼୍ ହେଲା ଆମର ରେଡ଼ି ଲେନ୍ଥ ହେଉଛି 14 ଇଞ୍ଚ, ଆମେ 15 ଇଞ୍ଚରେ କଟିଂ କରିବା। 15 ଇଞ୍ଚରେ ମାର୍କିଂ କରିଦେବା। ସୋଲ୍ଡର ସେମିତି 5 ଇଞ୍ଚ, ଆର୍ମ ହୋଲ୍ ହେବ 6 ଇଞ୍ଚ, ଚେଷ୍ଟ ପାଇଁ ସିଧା ଟାଣି ଆର୍ମ ହୋଲ୍ର ଗୋଲେଇ ପାଇଁ 1.5, ଚେଷ୍ଟ ହେଲା 8.5, 2 ଇଞ୍ଚ ହେଲା ମାର୍ଜିନ୍। ସେପ୍ ଦେଇଦେବା, ଆର୍ମ ହୋଲ୍ର ସେପ୍ ଦେଇ କଟିଂ କରିଦେବା। ଏଇଟା ଆମ ବ୍ୟାକ୍ ସାଇଡ଼୍ର ଲାଇନିଂ କଟିଂ ସରିଗଲା। ସ୍ଲିଭ୍ ଏକା ଆମେ ପରେ ବାହାର କରିବା, ଆଗେ ଆମେ ଫ୍ରଣ୍ଟ ଡିଜାଇନଟା ତିଆରି କରିବା। ଫ୍ରଣ୍ଟ ଡିଜାଇନ୍ ପାଇଁ ଆମେ ଅସ୍ତ୍ର ଉପରେ ମେନ୍ ଫେବ୍ରିକ୍ ପକାଇବା। ଆମେ ଆଗେ ନେକ୍ଟାକୁ ରେଡ଼ି କରିନେବା। ନେକ୍ରେ ଷ୍ଟିଚ୍ ପକାଇଦେବା, ପକାଇକି ଓଲଟେଇ ଦେବା। ଏଠି ଲାଇଟ୍ ଟିକେ ଅଧିକା ହେଇଯିବ, ଭିଡ଼ିଓଟା କ୍ଲିଅର୍ ଦେଖାହେଉନି। ତାପରେ ଆମେ ଧୀରେ ଧୀରେ ଗୋଟେ ଗୋଟେ ପ୍ଲେଟ୍ 1 ଇଞ୍ଚ ଲେଖା ଗ୍ୟାପ୍ରେ ଗୋଟେ ଗୋଟେ ପ୍ଲେଟ୍ ପକାଇବା। ପ୍ଲେଟ୍ 3ଟା କି 4ଟା ପ୍ଲେଟ୍ ପକାଇବା। କପଡ଼ା ଯେତିକ ଥିବ ସେଇ ଅନୁସାରେ ଆମେ 3ଟା ହଉ 4ଟା ହଉ ପ୍ଲେଟ୍ ପକାଇବା। ପ୍ଲେଟ୍ ପକାଇ ସାରି ପିନ୍ ମାରିଦେବା, ଆମର ପ୍ଲେଟ୍ ଗୁଡ଼ା ଏପଟ ସେପଟ ହେବ ନାହିଁ। ତାପରେ ଷ୍ଟିଚ୍ ପକାଇଦେବା। ଷ୍ଟିଚ୍ ପକାଇଲେ ଗୋଟେ ଇଏରେ ମେଜରମେଣ୍ଟରେ ରହିବ। ତାପରେ ଆର ପଟ ସାଇଡ଼୍ଟା ବି ଏମିତି ସମାନ ସେଇ ମେଜରମେଣ୍ଟରେ ପ୍ଲେଟ୍ ପକାଇ ନେବା। ଏପଟରୁ ଯଦି 3ଟା ପକାଇଥିବା, ଏପଟରୁ ବି 3ଟା, ସେପଟରୁ ଯଦି 4ଟା, ଏପଟରୁ ବି 4ଟା ପକାଇ ପୁଣି ତାପରେ ଷ୍ଟିଚ୍ ପକାଇଦେବା। ଆମେ ଫେବ୍ରିକ୍ ଉପରେ କେବଳ ପକାଇବା, ଲାଇନିଂ ସହିତ ଆଟାଚ୍ କରିବାନି, ସେଇଟା ପରେ କରିବା। ଏବେ ଲାଇନିଂ ଉପରେ ଆମେ ଆଟାଚ୍ କରିବା। ଧୀରେ ଧୀରେ କପଡ଼ା ଗୁଡ଼ାକ କାଟିକି ସାଇଡ଼୍ ବଳକା କପଡ଼ା ଗୁଡ଼ା କାଟିକି ବାହାର କରିଦେବା। କପଡ଼ା ଯେତେ କମିବ ଆମକୁ ପୁରା ସାଇଜ୍ରେ ଷ୍ଟିଚ୍ ପକାଇବା ପାଇଁ ସୁବିଧା ହେବ। ଚାରି ସାଇଡ଼୍ ଆମେ ଏମିତି ସାଇଜ୍ରେ ବଳକା କପଡ଼ା ବାହାର କରିଦେବା। ତାପରେ ଉଲ୍ଟା ସାଇଡ଼୍ରେ ଆମେ ଲାଇନିଂ ସହିତ ଲାଇନିଂ ଆଉ ମେନ୍ କପଡ଼ା ଉପରେ ଷ୍ଟିଚ୍ ପକାଇବା। ଜଏଣ୍ଟ କରିକି ପିନ୍ ଗୁଡ଼ା ବାହାର କରିକିରି ଷ୍ଟିଚ୍ ପକାଇ ପକାଇ ଯିବା। ଧୀରେ ଧୀରେ ପକାଇବା, ନହେଲେ ପ୍ଲେଟ୍ସ ଗୁଡ଼ା ଏପଟ ସେପଟ ହେଇଯିବ। ଏପଟ ସେପଟ ହେଲେ ଆମ ଡିଜାଇନ୍ ଖରାପ ହେଇଯିବ। ତାପରେ ବାକି ଏକ୍ସଟ୍ରା କପଡ଼ା ଗୁଡ଼ାକ ବାହାର କରିଦେଇକି ଏବେ ଆମର ଫ୍ରଣ୍ଟ ସାଇଡ଼୍ଟା ରେଡ଼ି ହେଇଗଲା। ପ୍ଲେଟ୍ ଗୁଡ଼ାକ ଏବେ ଦେଖନ୍ତୁ, ପ୍ଲେଟ୍ ଗୁଡ଼ାକ କେତେ ସୁନ୍ଦର ଦେଖାହେଉଛି। ସେତେବେଳେ ଲାଇଟ୍ ଅଧିକା ହେଇଥିବାରୁ ଭିଡ଼ିଓଟା କ୍ଲିଅର୍ ହେଇନଥିଲା। ହାଫ୍ ଇଞ୍ଚର ସେପ୍ ଦେଇକି ଆମେ କଟିଂ କରିଦେବା କାଖ ସାଇଡ଼୍ରେ ନା, ଆମର କାଖ ପାଖରେ କପଡ଼ା ଆଉ ବଳକା ରହିବନି, କଞ୍ଚା ରହିବନି। ତାପରେ ଆମେ ଯେଉଁ 3 ଇଞ୍ଚର ବେଲ୍ଟ ଗୋଟେ କାଟିଥିଲେ, ତାକୁ ଜଏଣ୍ଟ କରିଦେବା। ମୁଁ ବଳକା କପଡ଼ାରେ ପକାଇ ଦେଉଛି, ବଡ଼ କପଡ଼ାରେ ଷ୍ଟିଚ୍ଟା ପକାଇ ଦେଉଛି। ଷ୍ଟିଚ୍ କରିସାରିଲା ପରେ ବଳକା କପଡ଼ା ଗୁଡ଼ା କାଟିକି ବାହାର କରିଦେବି। ଏବେ ଆମର ବେଲ୍ଟ ସେମିତି ସିଧାରେ ଆପଣ ଜଏଣ୍ଟ କରିଦେବେ, କିଛି ସେପ୍ ଦେବା ଦରକାର ନାହିଁ, ସିଧାରେ ଜଏଣ୍ଟ କରିଦେବେ। ପାରିବେ ତ ଲେସ୍ ଆଟାଚ୍ କରିକି ଜଏଣ୍ଟ କରିବେ। ମୁଁ ଏବେ ଅଣ୍ଟା ପଟିଟାକୁ ଷ୍ଟିଚ୍ ପକାଉଛି। ବ୍ଲାଉଜ୍ର ଲେନ୍ଥ ରଖିକି ଷ୍ଟିଚ୍। ଏବେ ବେଲ୍ଟ ଅଣ୍ଟା ପଟି ସେ ସାଇଜ୍ ହେଇଗଲା। ଏବେ ଆମେ ଷ୍ଟିଚ୍ ଲେସ୍ ଜଏଣ୍ଟ କରିବା। ଲେସ୍ଟା ଜଏଣ୍ଟ କଲା, ପଟି ଜଏଣ୍ଟ କଲାବେଳେ ଲେସ୍ ବି ଜଏଣ୍ଟ କରିପାରିଥାନ୍ତେ, ଏବେ ପରେ କଲେ ବି ଚଳିବ। ଦୁଇଟା ଲେସ୍ ଜଏଣ୍ଟ କଲି, ସୁନ୍ଦର ବର୍ଡ଼ର ସେପ୍ ଆସିଲା, ସୁନ୍ଦର ଦେଖାଯିବ। ଏବେ ଆମର ଫ୍ରଣ୍ଟ ସାଇଡ଼୍ ରେଡ଼ି ହେଇଗଲା। ବ୍ୟାକ୍ ସାଇଡ଼୍ଟାକୁ ଆମେ ଷ୍ଟିଚ୍ କରିବା। ଏଇ ଡିଜାଇନରେ ଆମର ଫ୍ରଣ୍ଟରେ ହୁକ୍ କି ବଟମ୍ କିଛି ଲଗା ହେଇପାରିବ ନାହିଁ। ଚାହିଁବେ ଯଦି ସାଇଡ଼୍ରେ ଜିପ୍ ଲଗେଇବେ, ନହେଲେ ବ୍ୟାକ୍ରେ ବ୍ୟାକ୍ ସାଇଡ଼୍ ଖୋଲା ରଖିବେ। ମୁଁ ଏଥିରେ ବ୍ୟାକ୍ ସାଇଡ଼୍ ଖୋଲା ରଖିବି, ହୁକ୍ କରିମି, ତେଣୁ ବ୍ୟାକ୍ ସାଇଡ଼୍ଟାକୁ ରେଡ଼ି କରୁଛି। କପଡ଼ା ଅସ୍ତ୍ର କପଡ଼ା ସହିତ ଜଏଣ୍ଟ କରିକି ବ୍ୟାକ୍ ସେପ୍ ଦେଇକି ଉଲଟେଇ ଦେଇକି ହେଇଗଲା, ଅସ୍ତ୍ର ସହିତ ଆଟାଚ୍ ହେଇଗଲା। ଏବେ ଆମେ ଉଲଟେଇ ଦେବା, ସିଧା ଉଲଟା ପଟକୁ ଉଲଟେଇ ଦେଇକି ପ୍ରେସ୍ ସିଲେଇ ପକାଇଦେବା। ଦେନ୍ ଆମର ଷ୍ଟିଚ୍ଟା ବା ଉପରକୁ ଦେଖାଯିବ ନାହିଁ। ଏବେ ଆମେ ଚାରିକଡ଼ ଅସ୍ତ୍ର ସହିତ ଆଟାଚ୍ କରିଦେବା। ଏବେ ଆମର ଜଏଣ୍ଟ ହେଇଗଲା ଚାରିପଟ। ତାପରେ ବଳକା କପଡ଼ା ଗୁଡ଼ାକ କାଟି ବାହାର କରିଦେବା। ଏବେ ଆମେ ଅଣ୍ଟା ପଟିଟାକୁ ସାଇଜ୍ କରିବା। ଆମର ଏଠି ଫୋଲ୍ଡ କରିବା ପାଇଁ ହେବନି, ତେଣୁ ଆମେ ପଟି ଆଟାଚ୍ କରିବା। ପଟି ଆଟାଚ୍ କରିକି ଉଲଟେଇ ଦେବା। ତା ଆଗେ ଡାଟ୍ ଚିହ୍ନ ଦେଇଦେବା, ହାଫ୍ ହାଫ୍ ଇଞ୍ଚର ଡାଟ୍ ଚିହ୍ନ ଦେଇଦେବା। ଦେଇ ସାରିଲା ପରେ ବେଲ୍ଟ ଜଏଣ୍ଟ କରିବେ, ତା'ର ପଟିରେ ଜଏଣ୍ଟ କରିବେ, ଦେନ୍ ସୁନ୍ଦର ଦେଖାଯିବ। ଅଣ୍ଟା ପଟି ଜଏଣ୍ଟ ହେଲା, ବ୍ୟାକ୍ ସାଇଡ଼୍ଟା ଆମର ଫିନିସିଂ ହେଇଗଲା। ଏବେ ଆମେ ମଝିରେ ଚିହ୍ନ ଦେଇକି ହୁକ୍ ପାଇଁକି କଟ୍ କରିଦେବା। ସାଇଜ୍ କରିବା, ମାନେ ବଡ଼ ସାନ ହେଇଯିବ। ଏବେ ହେଇଗଲା। ଆମେ ହୁକ୍ ପଟିଟା ଆମେ ତାର ଲଗେଇବା, ଆଗେ I ପଟି ଲଗେଇଦେବା। I ପଟି ଆରାମସେ କରିବେ, ଧୀରେ ଧୀରେ, ଏପଟ ସେପଟ, କାହିଁକିନା ଆମେ ବ୍ଲାଉଜ୍ ଫିନିସିଂ କରିସାରିଛେ। ତାପରେ ହୁକ୍ ପଟି ଲଗେଇଦେବା।
ଏବେ ଆମର ଦୁଇ ସାଇଡ଼୍ ରେଡ଼ି ହେଇଗଲା। ତାପରେ ଫ୍ରଣ୍ଟ ସାଇଡ଼୍ଟା ସହିତ ଆମେ ଜଏଣ୍ଟ କରିଦେବା। ବଡ଼ ସାନ କପଡ଼ା ଗୁଡ଼ାକ କାଟି ବାହାର କରିଦେବା। ଜଏଣ୍ଟ କଲାବେଳକୁ ଆମର ସ୍ଲିଭ୍ ଏପଟ ସେପଟ ହେବ ନାହିଁ। ଏବେ ଦେଖନ୍ତୁ ଫାଇନାଲ୍ ଲୁକ୍ ବ୍ଲାଉଜ୍ର।
ତୁ ବସି ଦେଖିଦେନି।
ଏମିତି ସୁନ୍ଦର। ଚାହିଁବେ ଯଦି ପାଇପିନ୍ ବସେଇ ପାରିବେ।